୪ ଦିନ ହୋଇଗଲା ମାର୍କେଟ ବିଲ୍ଡିଂ ବନ୍ଦ। ମେୟରଙ୍କ ଦେଖା ମିଳୁନି କି କମିଶନର ଆଲୋଚନାକୁ ଆସୁନାହାନ୍ତି। ଫଳରେ ପ୍ରାୟ ୧୦ କୋଟି ଟଙ୍କାର କ୍ଷତି ସହିଲେଣି ବ୍ୟବସାୟୀ, ଆଉ ହନ୍ତସନ୍ତ ହେଲେଣି ଗ୍ରାହକ। ଏ ଯେମିତି ମାର୍କେଟରେ ଗତ ୧୦ ବର୍ଷ ହେଲା ସିଜିନ୍ ବ୍ୟବସାୟ କରି ଚଳନ୍ତି ସନ୍ତୋଷ ମହାନ୍ତି। ଚଳିତ ବର୍ଷ ଖାସ୍ ବର୍ଷା ଦିନ ପାଇଁ ୧୦ ଲକ୍ଷ ଟଙ୍କାର ରେନକୋଟ୍ ଆଣିଥିଲେ, କିନ୍ତୁ ୪ ଦିନ ହେଲାଣି ଖଣ୍ଡିଏ ରେନକୋଟ୍ ବିକ୍ରି କରିପାରିନାହାନ୍ତି। ପ୍ରତିଦିନ ଆସୁଛନ୍ତି, ଦୋକାନ ସଟର ଖୋଲି ଜିନିଷପତ୍ର ଦେଖାଦେଖି କରି ପୁଣି ବନ୍ଦ କରି ଧାରଣାରେ ବସୁଛନ୍ତି। ସେ ଏକା ନୁହନ୍ତି, ମାର୍କେଟର ସମସ୍ତ ଦୋକାନୀଙ୍କ ସହ ପ୍ରାୟ ୨୫୦ରୁ ଉର୍ଦ୍ଧ୍ୱ କର୍ମଚାରୀ ବି ଏବେ ଚିନ୍ତାରେ। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରୁ ସମ୍ପୂର୍ଣ୍ଣ ହଟିଯିବାର ସ୍ଥାୟୀ ସମାଧାନ ନହେଲା ଯାଏଁ ଏମିତି ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ।
୧୦ ଲକ୍ଷ ଟଙ୍କା ମାଲ କିଣା ହେଇଛି, ୪ ଦିନ ହେଲାଣି ବେପାର ହେଲାଣି। ଆଉ ପିଲା ଛୁଆ ସଂସାରରେ ୪ ଦିନ ହେଲେ ଆମେ ଦୋକାନ ବନ୍ଦ କରି ବସୁଛୁ। ଆଉଛୁ, ଦୋକାନ ସାଇଜ୍ କରି ଖାଲି ଯାଉଛୁ। କଷ୍ଟମର କି ଗୋଟେ ବି ମାର୍କେଟରେ ପଶୁନାହାନ୍ତି, ଦୋକାନ ସବୁ ବନ୍ଦ ହେଉଛି। ୟାର କିଛି ସ୍ଥାୟୀ ସମାଧାନ ହେଇପାରୁନି। ଆଜି ୧୫ ବର୍ଷ ହେଲା ସେମିତି ଦୁଇ ତିନି ଥର ଉଠା ହେଲେ ପୁଣି ବହୁଛନ୍ତି, ଉଠା ହେଲେ ପୁଣି ବହୁଛନ୍ତି। ଏମିତି ଆମେ କ'ଣ, ଆମେ ତ ଆଜ୍ଞା ହଇରାଣ ହେଉଛୁ। ବିଏମ୍ସି କିଛି ସ୍ଥାୟୀ ସମାଧାନ ନିହାତି କରିବା ଦରକାର, ନିହାତି ମାନେ ନିଶ୍ଚିନ୍ତ କରନ୍ତୁ ଏହାର, ନହେଲେ ଆମେ ବହୁତ ହଇରାଣ ହେଉଛୁ ବେପାରୀମାନେ।
ମିନିମମ୍ ୮ କୋଟି ୧୦ କୋଟି ଟଙ୍କାର ଲସ୍ ଅତି କମ୍ଟା ଆଜ୍ଞା। ବହୁତ ବଡ଼ ବଡ଼ ସୋରୁମ୍ ଅଛି ଆଜ୍ଞା, ବହୁତ ଏମ୍ପ୍ଲୟିଜ୍ ଅଛନ୍ତି, ମାଲିକମାନେ ବହୁତ ଅସୁବିଧା ଭୋଗିଲେଣି। ଆଉ ଏତେ ବଡ଼ ମାର୍କେଟରେ ଏତେ ମାନେ ଗୋଟେ ହାର୍ଟ ଅଫ୍ the town କହିଲେ ଚଳିବ। ବହୁତ ସୋରୁମ୍ରେ 200 ଷ୍ଟାଫ୍ ଅଛନ୍ତି। ଏମିତି ଦେଖିବାକୁ ଗଲେ ଅତି କମ୍ରେ 2000 3000 ପରିବାର ଏବେ ବହୁତ ଅସୁବିଧାରେ।
ଥରେ ଏହି ଚିଠି ଉପରେ ନଜର ପକାନ୍ତୁ। ବିଏମ୍ସିର ନୋ ଭେଣ୍ଡିଂ ଜୋନ୍ ତାଲିକା ଭିତରେ ରହିଛି ମାର୍କେଟ ବିଲ୍ଡିଂର ଭିତର ଅଞ୍ଚଳ। ଏହା ସତ୍ତ୍ୱେ ଉଠା ଦୋକାନୀଙ୍କୁ ମାର୍କେଟ ଭିତରେ ବସିବା ପାଇଁ କେମିତି ମିଳୁଛି ବିଏମ୍ସିର ଅନୁମତି ପତ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। ବିଏମ୍ସି ବି କାହା ଚାପରେ ଚେପା ହୋଇଥିବା ଅଭିଯୋଗ ହୋଇଛି। ଆନ୍ତରିକତାର ଅଭାବ ଯୋଗୁଁ ରାଜଧାନୀରେ ସବୁଠାରୁ ପୁରୁଣା ଓ ବଡ଼ ମାର୍କେଟ ବନ୍ଦ ରହିଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେପଟେ ସମାଧାନ ପାଇଁ ସମୟ ମାଗି ହାତ ଟେକି ଦେଇଛନ୍ତି କମିଶନର।
ତାପରେ ରହୁଛି କିଛି ଇଏ ଲୋକଙ୍କର ଚାପ ରହୁଛି ସେଠି ନିଶ୍ଚିତ ଭାବରେ, ଆଉ କିଛି ଅନ୍ୟ ପ୍ରକାର ମାଲାଫାଇଡ୍ ଇଣ୍ଟେନସନ୍ ବି ରହୁଛି କିଛି ଲୋକଙ୍କର। ସମୟ ମାଗିବାର କିଛି କାରଣ ନାହିଁ, କାରଣ ଯେଉଁ ବିଏମ୍ସି ଡିକ୍ଲେୟାର କରିଛି ମାର୍କେଟ ବିଲ୍ଡିଂ ହେଉଛି no vending zone, both the entrance of the gate and inside market building area declared as no vending zone. ଆଉ ତା ଭିତରେ ସେମାନଙ୍କ ଆସିଲେ କେଉଁଠି ରାଇଟ୍ସ ତା ଭିତରେ ବସିବା ପାଇଁ, ଆଉ ସେଇ ଭିତରେ ଲିଗାଲ କମ୍ପ୍ଲିକେସନ୍ ଆରାଇଜ୍ କରିବାର ପ୍ରଶ୍ନ କେଉଁଠି ଉଠୁଛି?
କୌଣସି ପ୍ରକାର ଡକେଇଲେ ନାହିଁ କି କିଛି ଏହାର ସମାଧାନ ଯେ ହଁ ଏହା କରିବା କି ସେୟା କରିବା କିଛି ଗୋଟେ କହିବା, ସେ ବାଇଟ୍ ମାଧ୍ୟମରେ କହିଛନ୍ତି, ଟିଭି ମାଧ୍ୟମରେ। ଆମକୁ କୌଣସି ପ୍ରକାର ସେ ଏପର୍ଯ୍ୟନ୍ତ ଡାକିଲେ ନାହିଁ। ଏଥିପାଇଁ ଆମର ଦୋକାନୀ ଭାଇମାନେ ବର୍ତ୍ତମାନ ସମସ୍ତେ ଭାରି ଅସନ୍ତୁଷ୍ଟ ହେଇଗଲେଣି ଯେ ଏଟାକୁ ନୋ ଭେଣ୍ଡିଂ ଜୋନ୍ ବୋଲି ପୁରା ଡିକ୍ଲେୟାର କରି ୟା ଭିତରେ ଯେମିତି ସବୁଆଡ଼େ ମାରୁଛନ୍ତି ଯେ ଯେଉଁଠି ଏଟା ଭେଣ୍ଡିଂ ଜୋନ୍ ଆଲାଉ ନାହିଁ, ଭେଣ୍ଡର୍ସ ଆଲାଉ ନାହିଁ, ନୋ ଭେଣ୍ଡିଂ ଜୋନ୍ ମରା ହେଉଛି, ସେମିତି ସବୁଆଡ଼େ ମାର୍କେଟ ଭିତରେ ସେଟା ମରାଯିବ, ମାରିବେ ଏବଂ ଆମକୁ ଲିଖିତ ଆକାରରେ ପ୍ରଦାନ କରିବେ।
ଦୁଇଥର ଆମେ ତାଙ୍କ ସାଙ୍ଗେ ମିଟିଂ କରିଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହେଇଥିଲା। ତ ଏଠି ଯେହେତୁ ଲିଗାଲ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର ଲିଗାଲ ଓପିନିଅନ୍ ନେଇକି ସଲ୍ଭ କରାଯିବ। ଆଗରୁ ସେ ଆଳିଆ ଉଠାଇବା ପାଇଁ ବି ମନା କରୁଥିଲେ, ଆପଣ ଜାଣିଛନ୍ତି। ପୁଣି ତାଙ୍କ ସାଙ୍ଗେ ଆଲୋଚନା କରିକି କେମିତି ଆଳିଆ ଆମେ ଟାଇମଲି ଲିଫ୍ଟ କରିବା, ତାକୁ ନେଇକି ବି ଡିସ୍କସନ୍ ହେଇଥିଲା। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକି କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ।
ଶୁକ୍ରବାର ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଘକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ। ଏବେ ସେହି ବୈଠକର ନିଷ୍ପତ୍ତି କ୍ରମେ ସରକାରଙ୍କ ସହ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛି ମାର୍କେଟ ଆସୋସିଏସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।